ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ରାସ୍ତା ଉଦ୍ଘାଟନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ବିଜେଡି କର୍ମୀ। ଜଳେଶ୍ୱର ଓଟି ରୋଡଠାରୁ ଚାପଲା ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତାର ବାରମ୍ବାର ଉଦ୍ଘାଟନକୁ ନେଇ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ମାଣାଧୀନ ରାସ୍ତାକୁ ବାଲେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ। କିନ୍ତୁ ବର୍ତ୍ତମାନ ଯାଏଁ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୁଣି ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଏବଂ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିବାକୁ ଯାଇଥିଲେ। ଏହି ସମୟରେ ବିଜେପି କର୍ମୀ ପହଞ୍ଚି ବିରୋଧ କରିବା ସହ ଗୋବର ପାଣି ସିଞ୍ଚନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ହଟହଟା ହେବାକୁ ପଡ଼ିଥିଲା।
ଗତ 13/2ରେ ମୁଖ୍ୟମନ୍ତ୍ରୀ ଅନ୍ୟ ଜାଗାରେ ଉଦ୍ଘାଟନ କରିଦେଇଛନ୍ତି। ତାପରେ ମଧ୍ୟ ଜବରଦସ୍ତ ଏମ୍ପି ଏବଂ ଏମ୍ଏଲ୍ଏ ବାଲେଶ୍ୱରର ଆସିକି ଏଠି ଉଦ୍ଘାଟନ ଆଜି କରୁଛନ୍ତି। ଏଇଟା ଟୋଟାଲି ଇଲିଗାଲ, ଏଭଳିଆ ହେବା କଥା ନୁହେଁ।
ସଂଗଠନଟା ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି, ତାଙ୍କ ପଛରେ ଲୋକ ରହୁନାହାନ୍ତି। ଏମିତି କିଛି କରିକି ଇଏ କରିକି ଏସବୁ ନାରାବାଜି କରିକି କାର୍ଯ୍ୟ କରୁଛନ୍ତି। ଆଉ କ'ଣ ଏଥିରେ ୟାର କିଛି ଫରକ ନାହିଁ, ପ୍ରଭାବ ପଡ଼ିବାର ନାହିଁ, ଲୋକ ଠିକ୍ ବୁଝୁଛନ୍ତି।